ଭଞ୍ଜ ସାହିତ୍ୟର ସମସ୍ତ ଶୁଭେଚ୍ଛୁମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଜିର ଆଲୋଚନା ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଏବଂ ଓଡ଼ିଆ ଭାଷା ଭାରତୀର ଅନନ୍ୟ ବରପୁତ୍ର ଯେଉଁ କୁହାଯାଉଛି, କୁଲାଡ଼ଗଡ଼ର ରାଜପୁତ୍ର ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ ଏବଂ ଏହାର 23ତମ ଛାନ୍ଦ ତ୍ରୟୋବିଂଶ ଛାନ୍ଦ ଆଲୋଚନା କରିବା, ଯେଉଁ ଛାନ୍ଦରେ ସୂର୍ପଣଖା ଏବଂ ରାମଚନ୍ଦ୍ରଙ୍କର ସୁନ୍ଦର କଥୋପକଥନ, ଯାହାକି ଅନେକ ନୀତିଶିକ୍ଷାରେ ଭରପୁର, କିଭଳି ଭାବରେ ଭଞ୍ଜ ଏହାକୁ ଶ୍ଲେଷ ଭାଷାରେ ମଧ୍ୟ ପରିଣତ କରିଛନ୍ତି ଏହି ରଚନା, ଏବଂ ଆହୁରି ମଧ୍ୟ ଲକ୍ଷ୍ମଣ ସୂର୍ପଣଖାଙ୍କର ନାସାକର୍ଣ୍ଣକୁ କିଭଳି ଛେଦନ କରିଛନ୍ତି, ଅତ୍ୟନ୍ତ କୌତୂହଳ। ବ ଅନୁପ୍ରାସରେ ଆଦ୍ୟ ବର୍ଣ୍ଣରେ ଲିଖିତ ହୋଇଥିବା ଏହି ପଦଗୁଡ଼ିକ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ଓଡ଼ିଆ ସାହିତ୍ୟ ଭଣ୍ଡାରର ଅମୂଲ୍ୟ ନିଧି। ତେବେ ବିଳମ୍ବ କରିବା ନାହିଁ। କିଭଳି ଭାବରେ ସୂର୍ପଣଖା ରାମଚନ୍ଦ୍ରଙ୍କୁ କାକୁତି ମିନତି କରିଛି ଯେ ମୁଁ ରାଜପୁତ୍ରୀ, ମୋତେ ବିବାହ କର, ମୋତେ ପ୍ରୀତି ଦାନ କର, ମୋର ସ୍ୱାମୀଙ୍କର ଦେହାନ୍ତ ହେଇସାରିଛି, ତେଣୁ ତୁମ ଭଳି ନବୀନ ଦୁର୍ବାଦଳ ଯେଉଁ କୁହାଯାଉଛି, ହେ ଋଷି ମନଭୋଲା ରୂପ ବନବାସୀ, ତମେ ମୋତେ ପତ୍ନୀ ରୂପରେ ମୋର ପାଣି ଗ୍ରହଣ କର ଏବଂ ମୋତେ ଅତ୍ୟନ୍ତ ଖୁସି ପ୍ରଦାନ କର, କାରଣ ମୁଁ ରାଜନନ୍ଦିନୀ। ଏଇ କଥା କହିବାକୁ ଯାଇ ଏହାର 33ତମ ପଦ ଯେଉଁ କୁହାଯାଉଛି 23ତମ ଛାନ୍ଦର, ସେଥିରେ ସୁନ୍ଦର ଭାବରେ ସୂର୍ପଣଖା ପ୍ରୀତି ନିବେଦନ କରିଛି ରାମଚନ୍ଦ୍ରଙ୍କ ପାଖରେ ଏବଂ ତାଙ୍କୁ କହିଛି, ବିଶ୍ରବା ନନ୍ଦିନୀ ମୁଁ ଯେ କୂଳରେ ସାଧୁ, ବିଶ୍ରବାଇ ଓଷ୍ଠୁ ପିୟ ମଧୁର ମଧୁ। ଅର୍ଥାତ୍ ମୁଁ ବିଶ୍ରବା ନନ୍ଦିନୀ, ବିଶ୍ରବା ଋଷିଙ୍କର ମୁଁ ଏକମାତ୍ର ନନ୍ଦିନୀ ନିଶ୍ଚିତ ଭାବରେ ସୂର୍ପଣଖା, ଏବଂ କୂଳରେ ସାଧୁ, ଅତ୍ୟନ୍ତ ଉତ୍ତମ କୂଳରେ ମୋର ଜନ୍ମ, ଏବଂ ମୋ ଓଷ୍ଠରୁ ସୁମିଷ୍ଠ ମଧୁକୁ ଝରାଇ ତୁମେ ପାନ କର, ଏହା କହିଛି ସୂର୍ପଣଖା। ପୁନଶ୍ଚ ସୂର୍ପଣଖା କହିଛି, ବତ୍ସଜାତ ହରେ ଦେଲେ କମଳ କର, ବତ୍ସଳ ସେ ଫଳେ ହେବ ରାଜା ସ୍ୱର୍ଗର। ଅର୍ଥାତ୍ ମୋର ବକ୍ଷରୁ ଜାତ ହେଉଥିବା ଏଇ ଶମ୍ଭୁ ଦ୍ୱୟରେ ତୁମେ ହସ୍ତ ସ୍ଥାପନ କଲେ ନିଶ୍ଚିତ ଭାବରେ ତୁମେ ସ୍ୱର୍ଗ ସୁଖ ଲାଭ କରିବ ଏବଂ ସ୍ୱର୍ଗର ଇନ୍ଦ୍ରପଦ ଲାଭ କରିବ, ଏହା କୁହାଯାଇଛି। ହେ ବନବାସୀ, ଯଦି ତୁମେ ତୁମର ହସ୍ତପଦ୍ମକୁ ମୋର ଏହି ବକ୍ଷଜାତ ଶମ୍ଭୁରେ ସ୍ଥାପନ କରିବ, ତୁମେ ନିଶ୍ଚିତ ଭାବରେ ସ୍ୱର୍ଗ ସୁଖ ବା ସ୍ୱର୍ଗର ଇନ୍ଦ୍ରପଦ ଲାଭ କରିବ। ଏହା ସେ ଅତ୍ୟନ୍ତ ଆବେଗ ସହ ପ୍ରକାଶ କରିଛି ସୂର୍ପଣଖା। ଆହୁରି ମଧ୍ୟ କୁହାଯାଇଛି, ବାର ବେନିପୁରେ ରାଜା ମୋର ସୋଦର, ବାରତା ପାଇ ହୋଇବେ ହରଷ ଭର। ବାର ବେନିପୁର ଅର୍ଥାତ୍ 14 ଭୁବନ। ଏ 14 ପୁରରେ ଯେଉଁ କୁହାଯାଉଛି 14 ଭୁବନରେ ରାଜା ହେଉଛନ୍ତି ମୋର ଭାଇ ଲଙ୍କେଶ ଦଶାନନ। ଆଉ ଏ ବାରତା, ଏ ଖବର ପାଇଲେ ସେ ଅତ୍ୟନ୍ତ ଖୁସି ପ୍ରକଟ କରିବେ ନିଶ୍ଚିତ। ଆହୁରି ମଧ୍ୟ ଏହାର 36ତମ ପଦରେ କିଭଳି ଭାବରେ ସୂର୍ପଣଖା କହିଛି, ବିରଞ୍ଚି ଲେଖିଛି ଭାଲ ପଟେ ତୁମ୍ଭର, ବିରଚିବ ନନ୍ଦନ ବନରେ ବିହାର। ଅର୍ଥାତ୍ ବିରଞ୍ଚି ଲେଖିଛି ଭାଲ ପଟେ ତୁମର, ବିଧାତା ତୁମ କପାଳରେ ଲେଖିଛି, ହେ ବନବାସୀ, ତୁମେ ନିଶ୍ଚିତ ଭାବରେ ନନ୍ଦନ ମନରେ ବିହାର କରିବ, ଏହା କୁହାଯାଇଛି। ବିନୋଦ ଯେଉଁ ରାମାରେ କରିବ ମତି, ବିନୟ ନୋହୁଁ ଧରିବି ମୁଁ ସେହି ମୂର୍ତ୍ତି। ଯେଉଁ ମୂର୍ତ୍ତି ଧରିଲେ ତୁମେ କାମାସକ୍ତ ହେବ, ହେ ନବୀନ ଦୁର୍ବାଦଳ ଶ୍ୟାମଳ କାନ୍ତି ବନବାସୀ, ମୁଁ ସେହି ସୁନ୍ଦର ମୂର୍ତ୍ତିକୁ ଧାରଣ କରିବି ତୁମକୁ ଖୁସି ଦେବା ପାଇଁ, ତୁମକୁ କାମଭାବ ଜାଗ୍ରତ କରାଇ ତୁମକୁ ଅନିନ୍ଦ୍ୟ ସୁଖ ଦେବା ପାଇଁ, ଏହା କହିଛି ଅସୁରୀ ସୂର୍ପଣଖା। କିନ୍ତୁ ସୂର୍ପଣଖାର କଥାକୁ ଏଡ଼େଇ ଯାଇ ରାମଚନ୍ଦ୍ର ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି, ବୋଇଲେ ରଘୁନନ୍ଦନ ରେ ରାମାବର, ବ୍ରତ ଆଚରଣ ଏକ ପତ୍ନୀ ମୋହର। ବୋଇଲେ ରଘୁନନ୍ଦନ, ରଘୁକୁଳ ତିଳକ ରାଘବ ରାବଣାରୀ ରାମଚନ୍ଦ୍ର କହୁଛନ୍ତି ମର୍ଯ୍ୟାଦାବନ୍ତ ପୁରୁଷ ଏହି ସୂର୍ପଣଖାକୁ, ହେ ସୂର୍ପଣଖା, ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି ରାମାବର, ହେ ସୁନ୍ଦରୀ ରାମାବର, କିନ୍ତୁ ବ୍ରତ ଆଚରଣ ଅର୍ଥାତ୍ ମୁଁ ଏକପତ୍ନୀ ବ୍ରତରେ ବିଶ୍ୱାସୀ, ମୁଁ କେବଳ ଶପଥ କରିଛି ମୋ ଜୀବନରେ ଗୋଟିଏ ପତ୍ନୀ ଆସିବେ, ତେଣୁ ଏକପତ୍ନୀ ବ୍ରତ ମୋର, ତେଣୁ ମୁଁ ପତ୍ନୀ ବଦଳେଇ ପାରିବି ନାହିଁ କିମ୍ବା ବହୁ ପତ୍ନୀ।
ହେଇପାରିବି ନାହିଁ। ଏହା କହୁଛନ୍ତି ରଘୁନନ୍ଦନ ରାମଚନ୍ଦ୍ର। ପୁନଶ୍ଚ ରାମଚନ୍ଦ୍ର କହୁଛନ୍ତି, ବଡ଼ କୂଳେ ଜାତ ଭୂପ ନନ୍ଦିନୀ ତୁହି, ବୃଷସ୍ୟନ୍ତି ଆଚରଣ ଭଲ ତ ନୋହି। ଅର୍ଥାତ୍ ବଡ଼ କୂଳେ ଜାତ ଯେଉଁ କୁହାଯାଉଛି, ବିଶ୍ରବା ନନ୍ଦିନୀ ତୁମେ ଉତ୍ତମ କୂଳରେ ତୁମର ଜାତ ଏବଂ ଭୂପ ଭଗିନୀ ଅର୍ଥାତ୍ ନୃପତି ଭଗ୍ନୀ, ତୁମେ ରାଜଭଗ୍ନୀ। ତେଣୁ ଏଭଳି ଭାବରେ ଜଣେ ଋଷିଙ୍କ କନ୍ୟା ଆଉ ଜଣେ ରାଜାଙ୍କର ଭଉଣୀ ଭାବରେ ତୁମେ ଏତେ କାମୁକୀ, ଅର୍ଥାତ୍ କାମ ଉତ୍ତେଜନା ତୁମ ଦେହରେ ଶୋଭା ପାଇବା ଉଚିତ ନୁହେଁ। ତୁମେ ଏତେ କାମୁକୀ ହେବା ଉଚିତ ନୁହେଁ। ଏହା ତୁମର ଏକ ସୁନ୍ଦର ଆଚରଣ ନୁହେଁ ନିଶ୍ଚିତ, କହୁଛନ୍ତି ରାମଚନ୍ଦ୍ର। ଆହୁରି ମଧ୍ୟ ରାମଚନ୍ଦ୍ର କହୁଛନ୍ତି, ବାସ୍ତସ୍ତୁତି ଅଧିକାରେ କି କାର୍ଯ୍ୟ ମୋର, ବହି ନ ପାରେ ଅଧିକ ନେତ୍ର ଶରୀର। ଅର୍ଥାତ୍ ମୁଁ ଇନ୍ଦ୍ରପଦ ମୋର ଲୋଡ଼ା ନାହିଁ, କି କାର୍ଯ୍ୟ ଇନ୍ଦ୍ରପଦରେ, ମୁଁ ତ ବନବାସୀ, ଜଙ୍ଗଲରେ ବୁଲିବା ମୋର ଧର୍ମ, ଇନ୍ଦ୍ରପଦ ମୋର ଲୋଡ଼ା ନାହିଁ ସୁନ୍ଦରୀ। ତେଣୁ ବହି ନପାରେ ଅଧିକ ନେତ୍ର ଶରୀର, ମୋ ଦେହରେ ମୁଁ ଅଧିକ ନେତ୍ର ବହି ପାରିବି ନାହିଁ। ଅର୍ଥାତ୍ ଇନ୍ଦ୍ରଙ୍କୁ ଯେଉଁ କୁହାଯାଉଛି ସହସ୍ର ନେତ୍ର, ଏ ନେତ୍ରକୁ ମୁଁ ବହନ କରିପାରିବି ନାହିଁ କି ଇନ୍ଦ୍ରପଦ ମୋର ଲୋଡ଼ା ନାହିଁ, ଏହା କହୁଛନ୍ତି ରାମଚନ୍ଦ୍ର। ଆହୁରି ମଧ୍ୟ ରାମଚନ୍ଦ୍ର କହୁଛନ୍ତି, ବିଟ ଭାବ ଲମ୍ପଟରେ ତେମନ୍ତ ସେହି, ବିଅର୍ଥେ ଶିଳା ସ୍ୱରୂପ ନବହ ତୁହି। ଅର୍ଥାତ୍ ଯେ ଇନ୍ଦ୍ର ସେ ବିଟ ଭାବ ବହିଥିଲେ, ଲମ୍ପଟ ଭାବ ବହିଥିଲେ, ଅର୍ଥାତ୍ ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟାକୁ ହରଣ କରିଥିଲେ। ତେଣୁ ଏହି ବିଟ ଭାବନାକୁ ସେ ବହିଥିଲେ ଏବଂ ତୁମେ ଅଯଥା କାହିଁକି ପାଷାଣ ହେବ, ବିଅର୍ଥରେ ଶିଳା ସ୍ୱରୂପ ନବହ ତୁହି, ତୁମେ କାହିଁକି ଅହଲ୍ୟା ପରି ଶିଳା ହେବ, ଏହା ରାମଚନ୍ଦ୍ର ସୂର୍ପଣଖାକୁ ବୁଝାଉଛନ୍ତି। କିନ୍ତୁ ବୁଝି ନ ବୁଝିଲା ପରି ସୂର୍ପଣଖା ଆହୁରି ମଧ୍ୟ କହୁଛି 42ତମ ପଦରେ, ବିନାଶନ ମୋ ବଲ୍ଲଭ ଭାସେ ଚପଳ, ବିନାଶନରେ ଅମୃତ କରୁ ନ ଢାଳ। ଅର୍ଥାତ୍ ମୋ ବଲ୍ଲଭ, ମୋ ସ୍ୱାମୀଙ୍କର ମୃତ୍ୟୁ ହେଇସାରିଛି ଅନେକ ଦିନ ପୂର୍ବରୁ, ତେଣୁ ସେ ଏଇ ଭାଷାରେ ପ୍ରକାଶ କରୁଅଛି ସୂର୍ପଣଖା। ତେଣୁ ବିନାଶନରେ ଅମୃତ କରୁ ନ ଢାଳ, ଅର୍ଥାତ୍ ବିନା ଅଶନରେ, ବିନା ଭୋଜନରେ ଅମୃତକୁ ଯେଉଁ କୁହାଯାଉଛି, ଅମୃତକୁ ନିଜ ହାତରୁ ତଳକୁ ପକେଇ ଦିଅ ନାହିଁ ବା ଅଜାଡ଼ି ଦିଅ ନାହିଁ। ସୁନ୍ଦର ଭାବରେ ଏ କଥାକୁ ପରିପ୍ରକାଶ କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆହୁରି ମଧ୍ୟ ସୂର୍ପଣଖା ରାମଚନ୍ଦ୍ରଙ୍କୁ ବୁଝେଇ କହୁଛନ୍ତି, ବଡ଼ ମାନବୀରୁ ଘେନ ଦାନବୀ ବାଳି, ବସାଇ ହୃଦୟ ତୁଳ ପାତ୍ରରେ ତୁଳି। ଅର୍ଥାତ୍ ମନୁଷ୍ୟ ସ୍ତ୍ରୀ ଠାରୁ ଦାନବୀ ସ୍ତ୍ରୀ ନିଶ୍ଚିତ ଭାବରେ ଉଚ୍ଚତର, ଏହା ତମ ହୃଦୟରେ ଘେନା କରିବା ହୁଅନ୍ତୁ, ଏହା କହୁଛନ୍ତି ସୂର୍ପଣଖା। ବିଶେଷ ରତିରେ କେ ହୋଇବ ବିଚାର, ବଣିକ ଭାବରେ ତହିଁ ବଣିଜ କର। କିଏ ରତି ପ୍ରଦାନ କରିପାରିବ ବିଶେଷ ଭାବରେ, ତେଣୁ ବଣିକ ପୁରୁଷ ହିସାବରେ ଏହାକୁ ତୁମେ ବିଚାର କରନ୍ତୁ, ଏହା କହୁଛନ୍ତି ସୂର୍ପଣଖା। ଅଥଚ ସୂର୍ପଣଖାର ଏ କଥାକୁ ଏଡ଼େଇ ଦେଇ ରାମଚନ୍ଦ୍ର ଆହୁରି ସୁନ୍ଦର ଶବ୍ଦରେ ବ ଅନୁପ୍ରାସରେ ଅତ୍ୟନ୍ତ ମାର୍ମିକ ଭାବରେ କହୁଛନ୍ତି, ବିଷ୍ଣୁପଦ ଜଳ କେଡ଼େ ନିର୍ମଳ ଯୋଷା, ବାରିଦ ଆବିଳ ଜଳେ ଚାତକ ଆଶା। କହୁଛନ୍ତି ବିଷ୍ଣୁପଦୀ ଜଳ ଅର୍ଥାତ୍ ଗଙ୍ଗାର ଜଳ କେଡ଼େ ନିର୍ମଳ, କେଡ଼େ ପବିତ୍ର ଗଙ୍ଗୋତ୍ରୀର ଜଳ, କିନ୍ତୁ ଯେଉଁ କୁହାଯାଉଛି ବାରିଦ ଆବିଳ ଜଳ, ବାରିଦ ଅର୍ଥ ବର୍ଷା, ଆବିଳ ଅର୍ଥ ଗୋଳିଆ, ବର୍ଷା ବିନ୍ଦୁ ଯେଉଁ କୁହାଯାଉଛି ବର୍ଷାର ଗୋଳିଆ ଜଳ କିନ୍ତୁ ମୋର ଆବଶ୍ୟକ ଏବଂ ଚାତକ ଏଇ ବର୍ଷାର ଗୋଳିଆ ଜଳକୁ ହିଁ ଅପେକ୍ଷା କରିଥାଏ। ଅର୍ଥାତ୍ ମୋ ପତ୍ନୀ ମୋ ପାଇଁ ବର୍ଷାର ଗୋଳିଆ ଜଳ ହେଲେ ମଧ୍ୟ ତାହା ଅତ୍ୟନ୍ତ ପବିତ୍ର। ରାମଚନ୍ଦ୍ର ସୁନ୍ଦର ଭାବରେ ସୂର୍ପଣଖାକୁ ଏକଥା ବୁଝେଇ ଦେଉଛନ୍ତି। କିନ୍ତୁ ସୂର୍ପଣଖା ନଛୋଡ଼ବନ୍ଧା, ସେ ଚଟାପଟ ଶ୍ରୀରାମଚନ୍ଦ୍ରଙ୍କୁ ଉତ୍ତର ଦେଉଛନ୍ତି, ବହ୍ନି କଣା ଗିଳା ଚକୋର ହେ ନାଗର, ବିଧୁକର ସ୍ୱାଦ ଘେନି ଲୋଭି ତହିଁର। ଅର୍ଥାତ୍ ଯେଉଁ କୁହାଯାଉଛି ନିଆଁକୁ ଗିଳି ପକାଉଥିବା ଚକୋର ଚଢ଼େଇ, ଯେଉଁ କୁହାଯାଉଛି ଚକୋର ପକ୍ଷୀ କିଭଳି ଭାବରେ ଚନ୍ଦ୍ରଙ୍କର ରଜତ ଜ୍ୟୋତ୍ସ୍ନାକୁ ସେ ଏତେ ଆଦର କରେ, ସେଇଭଳି ଭାବରେ ମୋ ପ୍ରେମରେ ତମେ ଉନ୍ମତ୍ତ ହୁଅ, ଏହା ସୂର୍ପଣଖା କହୁଛନ୍ତି ରାମଚନ୍ଦ୍ରଙ୍କୁ। ଆହୁରି ମଧ୍ୟ ଅସୁରୀ ରାମଚନ୍ଦ୍ରଙ୍କୁ ବୁଝେଇ କହୁଛି, ବିଭୋଗୀ ଅସୁରୀ ଏ ବିଜ୍ଞାନ ନ କର, ବିଷ୍ଣୁ ବସ ଜଳନ୍ଧର ମନୋହରୀର। କୁହାଯାଉଛି, ମୁଁ ଅସୁରୀ ବୋଲି ତୁମେ ବନବାସୀ ମୋତେ ଘୃଣା କରୁଛ କି ଏବଂ ଅବହେଳା କରୁଛ କି? ଜ୍ଞାନ ନେତ୍ରରେ ଚାହୁଁନାହଁ କି? ନା, ମୁଁ ଅସୁରୀ ହେଲେ ମଧ୍ୟ ମୁଁ ବୀରଭୋଗ୍ୟା ଏବଂ ପ୍ରକୃତରେ ମୁଁ ଯୋଗ୍ୟ ପୁରୁଷକୁ ସୁନ୍ଦର ଭାବରେ ଯେଉଁ କୁହାଯାଉଛି ରତି ପ୍ରଦାନ କରିପାରିବି, କାମଭାବ ଉଦ୍ରେକ କରିପାରିବି। ଏବଂ ବିଷ୍ଣୁ ବସ ତୁମେ ଦେଖିପାରୁନାହଁ ହେ ଯୁବକ, କିଭଳି ଭାବରେ ବିଷ୍ଣୁ ଜଳନ୍ଧରର ପତ୍ନୀ ବୃନ୍ଦାବତୀ ପାଖରେ କିଭଳି ଭାବରେ ତାକୁ ଅତ୍ୟନ୍ତ ନିବିଡ଼ ଭାବରେ ଆଲିଙ୍ଗନ କଲେ ଏବଂ ପ୍ରେମ ପାଇଁ ତାଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଅର୍ଥାତ୍ ଜଳନ୍ଧରର ଦୈତ୍ୟର ପତ୍ନୀ ତ ଅସୁରୀ ନା, ତେଣୁ ମୁଁ ଅସୁରୀ ହେଲେ ଅସୁବିଧା ରହିଲା କେଉଁଠି? ଏହା ଯୁକ୍ତି ସୂର୍ପଣଖାର। ଏବଂ ଆହୁରି ମଧ୍ୟ ସୂର୍ପଣଖା କହୁଛି, ବିଜେ କର ଉଠି କୁଞ୍ଜେ କରିବା କେଳି, ବକ୍ତା ହେଲେ ରାମ ଚାଳ ଘଞ୍ଚାଳ ବାଳି। ଅର୍ଥାତ୍ ସୂର୍ପଣଖା କହୁଛି, ଏବେ ଉଠନ୍ତୁ, ବିଜେ କରନ୍ତୁ ଏବଂ କେଳିକୁଞ୍ଜକୁ ଚାଲନ୍ତୁ, ସେଠାରେ ଆମେ କେଳି କରିବା, ଆମେ ରତି କରିବା ନିଶ୍ଚିତ ଭାବରେ କୁହାଯାଉଛି। ଏହା କହୁଛନ୍ତି ସୂର୍ପଣଖା। କିନ୍ତୁ ରାମଚନ୍ଦ୍ର କହୁଛନ୍ତି, ହେ ବାଳି, ଅର୍ଥାତ୍ ହେ ଯୁବତୀ, ତମେ ମୋ ସହିତ ଅତ୍ୟନ୍ତ କଟାଳ କର ନାହିଁ। ଆହୁରି ମଧ୍ୟ ରାମଚନ୍ଦ୍ର କହୁଛନ୍ତି, ବକ୍ରକ୍ଷୀ ମନୁଜେ ନାହିଁ ଅନୁଜେ ଚାହାଁ, ବୁଦ୍ଧ ସେ ମୋ ଆଜ୍ଞା କହ ହୋଇବ ନାହା। ଅର୍ଥାତ୍ ମୋ ଅନୁଜ ଲକ୍ଷ୍ମଣ ପରି ସୁନ୍ଦର ପୁରୁଷ ଏ ଜଗତରେ ନାହାନ୍ତି, ହେ ସୁନ୍ଦରୀ ସୂର୍ପଣଖା, ତେଣୁ ଏହି ଅନୁଜକୁ ତୁମେ ବକ୍ର ଦୃଷ୍ଟିରେ ଚାହଁ ଏବଂ ସେ ଜ୍ଞାନୀ ବୁଦ୍ଧ ସେ ମୋ ଆଜ୍ଞା କହ ହୋଇବ ନାହା। ସେ ଅତ୍ୟନ୍ତ ଜ୍ଞାନୀ, ପଣ୍ଡିତ, ବିଜ୍ଞ ଏହି ଲକ୍ଷ୍ମଣ ମୋର ଅନୁଜ, ତାଙ୍କୁ କୁହ ସେ ନିଶ୍ଚିତ ଭାବରେ ତୁମକୁ ବିବାହ କରିପାରେ। ବାମଲୋଚନା ସଙ୍ଗତି ନାହିଁ ତାହାର, ବାମ ନୋହି ତତ୍କାଳ କରିବ ସ୍ୱୀକାର। ଅର୍ଥାତ୍ ବାମଲୋଚନା ସଙ୍ଗତି, ତାର ସ୍ତ୍ରୀ ସଙ୍ଗତି ନାହିଁ, ତେଣୁ ତୋତେ ଦେଖୁ ଦେଖୁ ହେ ବାଳି, ନିଶ୍ଚିତ ଭାବରେ ମୋ ଭ୍ରାତା ଲକ୍ଷ୍ମଣ ତୋତେ ସ୍ୱୀକାର କରିନେବ। ଏହା କହୁଛନ୍ତି ରାମଚନ୍ଦ୍ର। ବିଲୋକି ସେ ଆଲୋକିତ ସୁନ୍ଦର ରୂପ, ବେଗେ ଯାଇ କାମୁକି ଲକ୍ଷ୍ମଣ ସମୀପ। ଅର୍ଥାତ୍ ବିଲୋକି ଯେତେବେଳେ ସେ ଚାହିଁଦେଲା ସୂର୍ପଣଖା, ଅତ୍ୟନ୍ତ ସୁନ୍ଦର ଯେଉଁ କୁହାଯାଉଛି ଗୌରବର୍ଣ୍ଣ ରୂପ କୁମାର ଲକ୍ଷ୍ମଣଙ୍କର, ତେଣୁ ବେଗେ ଯାଇ ଏହି କାମୁକି ଯେଉଁ କୁହାଯାଉଛି ଅସୁରୀ ସୂର୍ପଣଖା ଲକ୍ଷ୍ମଣଙ୍କ ପାଖକୁ ବେଗେ ବେଗେ ଚଳିଗଲା। 52ତମ ପଦରେ କିଭଳି ଭାବରେ ସୁନ୍ଦର ଲକ୍ଷ୍ମଣ ଏବଂ ସୂର୍ପଣଖାର କଥୋପକଥନ କୁହାଯାଇଛି, ଆସନ୍ତୁ ଆଲୋଚନା କରିବା। କୁହାଯାଇଛି, ବିନୟୀ ହୋଇ ନିକଷା ତନୟୀ କହି, ବକ୍ତବ୍ୟ ତରୁଣ ରାମ ସେବକ ମୁହିଁ। ବିନୟୀ ହୋଇକରି ଯେଉଁ କୁହାଯାଉଛି, ବିନୟୀ ହୋଇକରି ସୂର୍ପଣଖା, ଯିଏକି ନିକଷା ତନୟୀ, ନିକଷା ନନ୍ଦିନୀ ସୂର୍ପଣଖା ରାମଚନ୍ଦ୍ରଙ୍କର ଅନୁଜ ଲକ୍ଷ୍ମଣଙ୍କୁ ପ୍ରେମ ଭିକ୍ଷା କରନ୍ତେ ଲକ୍ଷ୍ମଣ କହିଲେ, ମୁଁ ହେଉଛି ରାମଚନ୍ଦ୍ରଙ୍କର ସେବକ, ସେବାକାରୀ, ଆଜ୍ଞାବହ, ଭୃତ୍ୟ, ଦାସାନୁଦାସ। ପୁନଶ୍ଚ ଲକ୍ଷ୍ମଣ କହୁଛନ୍ତି, ବ୍ରହ୍ମାଣ୍ଡେ ଏକ ରାଜନ ଭଗ୍ନୀ ହେବ କି, ବିହୁ ଭୂମି ଚାଷ ଜାତ କନ୍ୟା ସେବକୀ। ସୁନ୍ଦର ଭାବରେ ଏହାକୁ ବୁଝେଇଛନ୍ତି ସୂର୍ପଣଖାକୁ ରାମଚନ୍ଦ୍ରଙ୍କର ଅନୁଜ ଲକ୍ଷ୍ମଣ ଏବଂ କହୁଛନ୍ତି, ବ୍ରହ୍ମାଣ୍ଡେ ଏ ସୃଷ୍ଟିରେ କୌଣସି ଏକ ରାଜଭଗ୍ନୀ ହେବ କ'ଣ ବିହୁ ଭୂମି ଚାଷ ଜାତ କନ୍ୟା ସେବକୀ। ବିହୁ ଭୂମି ଚାଷ ଜାତ ଅର୍ଥାତ୍ ଲଙ୍ଗଳ ମନରୁ ଜାତ ହୋଇଥିବା ଏଇ ସୀତା ଯେଉଁ କୁହାଯାଉଛି ତାଙ୍କର ସେବକୀ ଯେଉଁ କୁହାଯାଉଛି, ଏକ କୃଷକ କନ୍ୟାର ପାଦ ସେବକୀ ହେଇପାରିବ କି ଜଣେ ରାଜକନ୍ୟା, ଯିଏକି ସୂର୍ପଣଖା ହେଉଛନ୍ତି ରାଜକନ୍ୟା ଏବଂ ଭୂମିରୁ ଜାତ ହେଇଥିବା, କୃଷି କ୍ଷେତ୍ରରୁ ଜାତ ହେଇଥିବା ଏକ କୃଷକର କନ୍ୟା ହେଉଛନ୍ତି ସୀତା। ଏକ କୃଷକ କନ୍ୟାର ସେବକୀ କ'ଣ ହେଇପାରିବେ କେବେ ରାଜଭଗ୍ନୀ ଯେଉଁ କୁହାଯାଉଛି ସୂର୍ପଣଖା? ଏହା ସୁନ୍ଦର ଭାବରେ ଲକ୍ଷ୍ମଣ ବୁଝେଇଛନ୍ତି ସୂର୍ପଣଖାକୁ।
ବାସେ ରାତ୍ର ଯୋଗୀ ପ୍ରାୟ ନିଦ୍ରାକୁ ତେଜି, ବାହୁଡ଼ରେ ବରାଙ୍ଗନା ମୋତେ ନ ଭଜି। ଅର୍ଥାତ୍ ଏହି ବାସରେ ମୁଁ ରାତି ସାରା ଉଜାଗର ହୋଇ, ଯେଉଁ କୁହାଯାଉଛି ରାମଚନ୍ଦ୍ର ଏବଂ ଦେବୀ ସୀତାଙ୍କର ଜଗୁଆଳ ସ୍ୱରୂପ ଏହି ପତ୍ର କୁଟୀରରେ ଜଗି ରହେ, କାରଣ ମୁଁ ଏକ ଭୃତ୍ୟ। ତେଣୁ ତୁମେ ବାହୁଡ଼ି ଯାଅ ହେ ବରାଙ୍ଗନା, ଯେଉଁ କୁହାଯାଉଛି ହେ ସୁନ୍ଦରୀ ସୂର୍ପଣଖା, ତୁମେ ବାହୁଡ଼ି ଯାଅ, ମୋତେ ଭଜନ କର ନାହିଁ, ଅର୍ଥାତ୍ ମୋତେ କୌଣସି ପ୍ରକାର ଆଶାୟୀ କର ନାହିଁ କି ମୋତେ ଲୋଭ କର ନାହିଁ। ମୁଁ ନିଶ୍ଚିତ ଭାବରେ ତୁମର ଏହି ପ୍ରାର୍ଥନାକୁ ପୂରଣ କରିପାରିବେ ନାହିଁ। ଏହା କହୁଛନ୍ତି ସୁକୁମାର ଲକ୍ଷ୍ମଣ। ଏହା ଶୁଣି ସୂର୍ପଣଖା ଅତ୍ୟନ୍ତ କ୍ରୋଧିତା ହୋଇଗଲା ଏବଂ କୁହାଯାଇଛି, ବାହୁଡ଼ିଲା କୋପେ କାମ ବସେ ଭାସିତା, ବିଳହୁ ମୋତେ ଯେ ମନ୍ତ ନଟ ଯୋଷିତା। ରାମଚନ୍ଦ୍ରଙ୍କୁ ଆସି ଅତ୍ୟନ୍ତ ବିଭତ୍ସ ଏବଂ କଦର୍ଯ୍ୟ ଭାଷାରେ ସୂର୍ପଣଖା କହୁଛନ୍ତି, କୋପେ କାମେ ଭାସିତା, ଅର୍ଥାତ୍ କାମରେ ଜର ଜର ହୋଇ ସୂର୍ପଣଖା କହିଲା, ମୋତେ ତୁମେ କ'ଣ ନଟୀ ଦେଖିଲ ବା ମୋତେ କ'ଣ ତୁମେ ନୃତ୍ୟାଙ୍ଗନା ବା ବେଶ୍ୟା ବୋଲି ଭାବିଲ କି? ରାମଚନ୍ଦ୍ରକୁ ଏଇ କଟୁ ଭାଷା ପ୍ରୟୋଗ କରିଛନ୍ତି ସୂର୍ପଣଖା। ବିଭତ୍ସ ରସରେ ତବ ସ୍ୱାଧୀନ ଭର୍ତ୍ତା, ବିଯୋଗ କରି ରଖି ନ ପାରେ ବିଧାତା। ନିଶ୍ଚିତ ଭାବରେ ମୁଁ ତୁମ ଏଇ ସତୀ ସାଧ୍ୱୀ ସୁନ୍ଦରୀ ସ୍ତ୍ରୀର ରକ୍ତ ମାଂସ ହାଡ଼ ସମସ୍ତଙ୍କୁ ପିଇଯିବି ଏବଂ ତାକୁ ନିଶ୍ଚିତ ଭାବରେ ମୃତ୍ୟୁ ମୁଖକୁ ଠେଲିଦେବି। ଏହା କହିଛନ୍ତି ସୂର୍ପଣଖା। ବଢ଼ାଉ ହସ୍ତି ସୀତାର ନାଶ ଆଶାରେ, ବିହି ଲେଖିଦେଲେ ତାକୁ କ୍ଲେଶ ଭାଷାରେ। ସୀତାଦେବୀଙ୍କର ବିନାଶ ପାଇଁ ଯେତେବେଳେ ସେ ହାତ ପ୍ରସାରଣ କରନ୍ତି ସୂର୍ପଣଖା, ଯେଉଁ କୁହାଯାଉଛି ବିହି ଲେଖିଦେଲେ ତାକୁ ଭାଷା ଶ୍ଲେଷରେ, ଯିଏ ରାମଚନ୍ଦ୍ର ଏବଂ ଶ୍ଲେଷ ଭାଷାରେ ଲକ୍ଷ୍ମଣଙ୍କ ପାଖକୁ ଏକ ପତ୍ର ଲେଖିଦେଲେ, ଯାହାକି ଓଡ଼ିଆ ସାହିତ୍ୟରେ ଏକ ଚମତ୍କାର ପଦ ଭାବରେ ବିବେଚିତ ହୁଏ ନିଶ୍ଚିତ ଭାବରେ। ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଅର୍ଥାତ୍ ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ ଯେଉଁ କୁହାଯାଉଛି, ବାବୁ ଅର୍ଥାତ୍ ଲକ୍ଷ୍ମଣଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ ପଦ କରିଛନ୍ତି ରାମଚନ୍ଦ୍ର ଏବଂ ନାକଶିରି ଯେଉଁ କୁହାଯାଉଛି ସ୍ୱର୍ଗ ସମ୍ପଦ ଏବଂ ସ୍ୱର୍ଗ ଶିରି, ଏହାକୁ ଦାନ ଏ ଯେଉଁ ଯୋଗ୍ୟ ହେବ ଏ ଯୋଷାକୁ ବୋଲି କୁହାଯାଉଛି, ଏ ରମଣୀକୁ, ଏବଂ ଏହାକୁ ଧରି ତୁମେ ନିଶ୍ଚିତ ଭାବରେ ଏ ବଣରେ ବିହାର କର। ଏହା ଲକ୍ଷ୍ମଣକୁ କହିଛନ୍ତି ଯେଉଁ କୁହାଯାଉଛି ଶ୍ଲେଷ ଭାଷାରେ, କିନ୍ତୁ ଏହା ଅସୁରୀ କେବଳ ଏଇ ଅର୍ଥକୁ ବୁଝେ। ଅର୍ଥାତ୍ ଲକ୍ଷ୍ମଣ ଏହାର ନିଶ୍ଚିତ ଭାବରେ ଏକ ଅଲଗା ଅର୍ଥକୁ ବୁଝିଲେ, ଯେଉଁ କୁହାଯାଉଛି ଶ୍ଲେଷ ଭାଷାରେ ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ ଯେଉଁ କୁହାଯାଉଛି ସ୍ୱର୍ଗ ଯେଉଁ କୁହାଯାଉଛି ଏହାର ନାକର ସୌନ୍ଦର୍ଯ୍ୟକୁ ତୁମକୁ ଛେଦନ କର, ଏ ନାରୀର ଏ ହେଉଛି ଯୋଗ୍ୟ। ଏବଂ ବିହର କାନ ଅର୍ଥାତ୍ କାନକୁ ବି ହରଣ କର ଏବଂ ଆଲିଙ୍ଗନ କର ନାହିଁ। ନିଶ୍ଚିତ ଭାବରେ ଯେଉଁ କୁହାଯାଇଛି ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ ଏବଂ ଭଙ୍ଗାଭଙ୍ଗ ଶ୍ଲେଷର ଅପୂର୍ବ ସମାବେଶ ଘଟିଛି ଏହିଠାରେ। ଲକ୍ଷ୍ମଣ ଶ୍ଲେଷ ଅର୍ଥରେ ଅନ୍ୟ ଏକ ପ୍ରକାରକୁ ଏହାକୁ ବୁଝିବା ଏବଂ ଅସୁରୀ ସୂର୍ପଣଖା ଏହାକୁ ସିଧାସଳଖ ଭାବରେ ବୁଝିବା ନିଶ୍ଚିତ ଭାବରେ ଏକ ଆନନ୍ଦଦାୟକ ଏବଂ ଶ୍ଲେଷର ଯଥାର୍ଥ ଓଡ଼ିଆ ସାହିତ୍ୟର ଯେଉଁ କୁହାଯାଉଛି ଅତ୍ୟନ୍ତ ଆଳଙ୍କାରିକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଶବ୍ଦ ଚାତୁରୀର ବହୁ ପ୍ରମାଣ ଏହିଠାରେ ମିଳେ। ପୁନଶ୍ଚ ସେହି ପତ୍ରରେ କୁହାଯାଇଛି, ବୈଦେହୀ ଦାସୀ ଏକି ଘେନି ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ତୁମ୍ଭେ ପାଇବ। ଅର୍ଥାତ୍ ଏ ଜଣେ ପ୍ରଧାନ ରାଜାଙ୍କର ଭଗ୍ନୀ, ସେ କାହିଁକି ସୀତାଦେବୀଙ୍କର ସେବିକା ହେବ? ଅର୍ଥାତ୍ ଦୈବ ବଳରେ ତୁମ୍ଭେ ଏହାକୁ ଯଦି ବିବାହ କରିବ, ନିଶ୍ଚିତ ଭାବରେ ହେ ଲକ୍ଷ୍ମଣ ତୁମେ ଇନ୍ଦ୍ରତୁଲ୍ୟ ପ୍ରଶଂସା ପାଇବ, ଏହା କୁହାଯାଇଛି। କିନ୍ତୁ ଶ୍ଲେଷ ଅର୍ଥରେ ଲକ୍ଷ୍ମଣକୁ ବୁଝେଇ ଦିଆଯାଇଛି। ଏହି ଦ୍ୱିତୀୟ ପଦରେ କୁହାଯାଇଛି, ଏ ସ୍ତ୍ରୀ କି ଗୁଣ ଯୋଗୁଁ ସୀତାଙ୍କର ଦାସୀ ହେବା ସମ୍ଭବ ହେବ କି? ଅର୍ଥାତ୍ ଏହା ସୀତାଙ୍କର ଦାସୀ ହେବା ପାଇଁ ଯୋଗ୍ୟା ନୁହେଁ। କାରଣ ଏହାକୁ ଯଦି ତୁମେ ଗ୍ରହଣ କରୁଛ ହେ ଲକ୍ଷ୍ମଣ, ତୁମେ ମୂର୍ଖାମି କରିବ ଏବଂ ଇନ୍ଦ୍ରଙ୍କ ପରି, ଇନ୍ଦ୍ର ଯେଭଳି ଭାବରେ ମୂର୍ଖ, ତୁମେ ସେଇଭଳି ଭାବରେ ନିଶ୍ଚିତ ଭାବରେ ସେଇ ମୂର୍ଖ ପଦର ପ୍ରଶଂସା ଯୋଗ୍ୟ ହେବ। ଏହା ଯେପରି ଇନ୍ଦ୍ରଙ୍କୁ ନିନ୍ଦା କରାଯାଇଛି, କିନ୍ତୁ ଅନ୍ୟ ଅର୍ଥରେ ଏହାକୁ ପ୍ରଶଂସା ବୋଲି ଭାବି ନେଇଯାଇଛି ସୂର୍ପଣଖା।
ବୋଧମତି କାମାନ୍ଧେ ନ ବୁଝି ହସିଲା, ବାହୁଡ଼ାଇବେ ନାହିଁ ତ ଆଉ ଭାସିଲା। ବାବୁ ନାକ ଶିରିଦାନ ଯୋଗ୍ୟ ଯଶାକୁ, ବିହର କାନନ କର ଆଲିଙ୍ଗନକୁ ଏବଂ ବହି ଦେହି ଦାସୀ ଏକି ଘେନି ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ତୁମ୍ଭେ ପାଇବ। ଏହାର ଯେଉଁ ଶ୍ଲେଷ ଭାଷାକୁ ନ ବୁଝି ଏଇ ଅସୁରୁଣୀ ଯେଉଁ କୁହାଯାଉଛି ସୂର୍ପଣଖା ଅତ୍ୟନ୍ତ ଖୁସି ହେଇଗଲା ଏବଂ ବୋଧମତି କାମାନ୍ଧେ ନ ବୁଝି ହସିଲା, ଏହାକୁ ନ ବୁଝିପାରି ସେ ଅତ୍ୟନ୍ତ ଉନ୍ମତ୍ତ ହୋଇ ହସିଲା ଏବଂ ବୁଝିଲା ଯେ ଏଥର ନିଶ୍ଚିତ ଭାବରେ ମୋ ପ୍ରସ୍ତାବରେ ଏମାନେ ରାଜି ହେଇଗଲେ। ଏବଂ ଆହୁରି ମଧ୍ୟ ରାମଚନ୍ଦ୍ରଙ୍କୁ ପ୍ରଶ୍ନ ପଚାରୁଛି ସୂର୍ପଣଖା, ସେ ମୋତେ ଆଉ ତୁମର ଅନୁଜ ଲକ୍ଷ୍ମଣ ବାହୁଡ଼ାଇବେ ନାହିଁ ତ, ଅର୍ଥାତ୍ ଫେରେଇ ଦେବେ ନାହିଁ ତ? ଏହା ସେ କହୁଛି ନିଶ୍ଚିତ ଭାବରେ ସୂର୍ପଣଖା। ବିଶେଷ କରି ଆମେ 60 ପଦ ପର୍ଯ୍ୟନ୍ତ ଆଲୋଚନା କଲେ ଏହି ଯେଉଁ କୁହାଯାଉଛି 23ତମ ଛାନ୍ଦ ବୈଦେହୀଶ ବିଳାସର, ଏବଂ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଅବଶିଷ୍ଟ ଅଂଶକୁ ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ।